ମୋ ନାଁ ଅଭିଷେକ ଦାସ। ମୋ ଘର ଏଇ IRC N5 105ରେ। 2021 ମସିହାରେ ଗୋଟେ ମଦ ଦୋକାନକୁ ଆମ ଘର ଲୋକ ଭଡ଼ା ଦେଇଥିଲେ, ମା ଦେଇଥିଲେ।
କୋଉ ଜାଗା?
N5 105, ଆମର ବିଜୁ ପଟ୍ଟନାୟକ କଲେଜ ରୋଡ଼ରେ। ସେ ଲୋକଟା ଘର ନେଲା ପରେ 2 ବର୍ଷ ଚାଲିଲା ପରେ ମାଆଙ୍କର ମୃତ୍ୟୁ ହେଇଗଲା 2024ରେ ମରିଲା। ତାଙ୍କ ମୃତ୍ୟୁ ହେଲା ପରେ ସିଏ ଆମକୁ ଭଡ଼ା ଦେବାରେ ହଇରାଣ କଲା। ଆଉ ଯେତେ 6 ମାସ ବର୍ଷେ ଭଡ଼ା ଦେଲାନି, ମୁଁ ଥାନାରେ ଆସି କମ୍ପ୍ଲେନ୍ କରିଥିଲି। ଥାନାରେ କମ୍ପ୍ଲେନ୍ କଲା ପରେ ବି ସେ କୋର୍ଟ ଆଡ଼କୁ ନେଇଗଲେ କେସ୍ଟାକୁ କି ମାଆଙ୍କ ସାଙ୍ଗରେ କଥାବାର୍ତ୍ତା, ମାଆଙ୍କ ସାଙ୍ଗେ କଥାବାର୍ତ୍ତା ହବୁ, ଆମ ମାଆ ଏଇଆ କରିଛନ୍ତି, ସେୟା କରିଛନ୍ତି, ତମେ କିଛି ଜାଣିନ। ତ ଆମ ଘରଟାକୁ ତମ ଜବରଦସ୍ତି ମାଡ଼ି ବସିଲେ ସେମାନେ। ପଇସା ଦେଢ଼ ବର୍ଷ ହେଲାଣି ଦେଲେନି। ତାଙ୍କର କାଲି ଆଗ୍ରିମେଣ୍ଟ ସରିଯାଉଛି। ତାଙ୍କୁ ରିକ୍ୱେଷ୍ଟ କଲୁ, ଭାଇ, ତମେ ଆଗ୍ରିମେଣ୍ଟ ସରିଲାଣି, ଭଡ଼ା ତ ଦେଲେନି ଦେଲେନି, ଆଟଲିଷ୍ଟ ଆମ ଘର ଛାଡ଼ି ଦିଅନ୍ତୁ।
କେତେ ବର୍ଷ ପାଇଁ agreement?
5 ବର୍ଷ ପାଇଁ ହେଇଥିଲା।
କେତେ ବର୍ଷ ହେଇଛି ବର୍ତ୍ତମାନ?
କାଲିକୁ ସରିଯାଉଛି ତାଙ୍କର।
କାଲି ସରିଯାଇଛି।
କାଲି ରାତିରେ ତାଙ୍କ ସରିଯାଉଛି। ରାତି 10:30 ତାଙ୍କ ଆଗ୍ରିମେଣ୍ଟ ସରିଯାଉଛି। ମୁଁ ଯେଉଁ ନୂଆ ଲୋକ ମଦ ଦୋକାନ ପାଇଛନ୍ତି, ମୁଁ ନୂଆ ଲୋକଙ୍କ ସାଙ୍ଗେ କଥା ହେଲି। ସେମାନେ ଭଲ ଲୋକ, ବାହାର ଲୋକ ଆସିଛନ୍ତି। ସେମାନେ ସବୁ ଆମ ଜିନିଷ ଶୁଣିଲେ କି ଆମେ ଏମିତି ଅସୁବିଧାରେ ଅଛୁ। ସେମାନେ କହିଲେ, ଠିକ୍ ଅଛି, ତମେ ଥାନାରେ ଯାଇ କମ୍ପ୍ଲେନ୍ ଦିଅନ୍ତୁ, ଆମେ ବି ଏକ୍ସାଇଜ୍ ବାଲାଙ୍କ ସାଙ୍ଗେ କଥା ହେଉଛୁ, ତାଙ୍କ ମଦ ଆମେ କଢ଼େଇ ଦେବୁ, ଆମେ ବି ସହଯୋଗ କରୁଛୁ। ସେ ପୁରୁଣା ଖରାପ ଲୋକକୁ କାଢ଼ି ଦିଅନ୍ତୁ, ଆମେ ନୂଆ ଲୋକଙ୍କୁ ଭଡ଼ା ଦେବୁ ଆପଣ।
ସିଏ କ'ଣ କହୁଛନ୍ତି?
ସେମାନେ କହିଲେ ଆମେ ଭଡ଼ା ନେବୁ। ଆମର ଆକ୍ଚୁଆଲି ବ୍ୟାଙ୍କର ଲୋନ୍ ଯାହା ଥିଲା, ମା କରିଥିଲେ, ଲୋନ୍ କରିଥିଲେ, ଆମ ଭଡ଼ା ପଇସାରେ ଲୋନ୍ ପଇସା ଦିଆଯାଉଥିଲା। ଏବେ ଏଇ ନୂଆ ଲୋକ କହିଲେ କି ଆମେ ଆପଣ ଯେତେଟା ଓଭରଡ୍ୟୁ ଅଛି ଆପଣ ବ୍ୟାଙ୍କରେ ସବୁ ଆମେ ସାହାଯ୍ୟ କରିବୁ ଭରିବାକୁ, ଆପଣ ଥାନାରେ କଥାବାର୍ତ୍ତା ହେଇକି ଏଇ ପୁରୁଣା ଲୋକକୁ କେମିତି କାଢ଼ନ୍ତୁ ଆପଣଙ୍କ ଘରୁ। ତ ମୁଁ ଥାନାରେ ଆସି ଅଭିଯୋଗ କଲି କି ସେ ନୂଆ ପୁରୁଣା ଲୋକ ଘର ଛାଡୁନାହାନ୍ତି, ଜବରଦସ୍ତି ଅଛନ୍ତି। ତାଙ୍କର ସବୁ ମଦ ବାହାରି ସାରିଲାଣି, କିନ୍ତୁ ସେମାନେ ଦୋକାନ ଭିତରେ ଜବରଦସ୍ତି ବସି ଖଟି କରୁଛନ୍ତି ଲୋକମାନେ।
କାହା ଉପରେ?
ବାହାର ଲୋକ କେତେଟା ବସିଛନ୍ତି ତା ଭିତରେ, କହିଛନ୍ତି ଏଇ ଘର ଭିତରକୁ ତମମାନଙ୍କ ଏଣ୍ଟ୍ରି ନାହିଁ।
ମାନେ ଗୁଣ୍ଡାଗିରି ପୁରା।
ଗୁଣ୍ଡାଗିରି। ମୁଁ କହିଲି, ଆରେ ମୁଁ ମାଲିକ, ମୁଁ ଦେଖିବାକୁ ଆସିବିନି? ତମ ଘର ଛାଡ଼ିଲ, ମୋ ଘର କାନ୍ଥ ଭାଙ୍ଗିଛି, ରଙ୍ଗ ଛାଡ଼ି ଯାଇଛି, ଟାଇଲ୍ ଫଟେଇ ଦେଇଛ, ମୁଁ ଚେକ୍ କରିବି। କହିଲା ତମ ଘର ନକ୍ କରିକି ଆସିବ, ଆମେ ପରମିସନ୍ ଦେଲେ ତମ ଭିତରକୁ ପଶିବ, ତମେ ପଶିପାରିବନି।
ମାନେ ଆପଣ ପଶିପାରିବେନି?
ଘର ଆମ ଅକ୍ତିଆର। ଆମ ମାଲିକ ସେ କହୁଛନ୍ତି, ଆପଣ ମାଲିକ ହେଲେ କ'ଣ ହେଲା, ଏବେ ଆମେ ଘରର ମାଲିକ, ଏବେ ଆମେ ଘରେ ଜବରଦସ୍ତି ଅଛୁ, ଯାହା କଥାବାର୍ତ୍ତା ଆପଣ ମାଲିକ ସାଙ୍ଗେ କଥା ହୁଅନ୍ତୁ।
ଏଗ୍ରିମେଣ୍ଟ ହେଇଥିଲା, ସିଏ ଆପଣଙ୍କୁ କ'ଣ କହୁଛନ୍ତି?
ସିଏ ମୋ ସାଙ୍ଗେ କଥାବାର୍ତ୍ତା ହଉନାହାନ୍ତି। ତାଙ୍କ ଲୋକମାନେ ଗୁଣ୍ଡାମାନେ ସବୁ ବସିଛନ୍ତି। ତାଙ୍କ ଗୁଣ୍ଡା, ତାଙ୍କ ଦୁଇ ପୁଅ ଅଛନ୍ତି, ତାଙ୍କ ଦୁଇଟା ପୁଅ ମୋତେ ଧମକ ଦେଉଛନ୍ତି କି ତମେ ରାତି ରାତି ତମକୁ ପୋଛି ଦେବୁ, ତମେ ଜାଣିନ ଆମମାନଙ୍କୁ, ଆମ ସାଙ୍ଗେ ଲାଗନି।
କେତେ ଗୁଣ୍ଡା?
ହଁ।
ପୋଲିସ କ'ଣ କହୁଛି?
ଏବେ ପୋଲିସ କହିଲୁ, ପୋଲିସ ସାହାଯ୍ୟ କରିବ। ପୋଲିସ କହିଲେ କି ଆମେ ଯେମିତି ହେଲେ ତାଙ୍କୁ କଡ଼ାକଡ଼ି କିଛି କରିକି ତାଙ୍କୁ ଘରୁ ବାହାର କରିବୁ, ଆପଣଙ୍କର ପୋଲିସ ସାହାଯ୍ୟ କରିବ ବୋଲି କହିଲେ।
ଆଇନ ସାହାଯ୍ୟ ମିଳୁଛି?
ପୋଲିସ ସାହାଯ୍ୟ କରିବେ, କିନ୍ତୁ କୋର୍ଟ ଗଲାବେଳକୁ ତ କୋର୍ଟ ବାଲାଙ୍କର ତ ଦୁନିଆ, ସେ ଲମ୍ବା ଗଡ଼େଇଲେ ଜିନିଷ।
ମାନେ ଆପଣଙ୍କ ଘର, ସିଏ କୋର୍ଟରେ କେସ୍ କରିବେ?
ହଁ।
ଏଟା କେମିତି ସମ୍ଭବ?
ସେମାନେ କେଜାଣି କ'ଣ ଆମ ଆଇନର ନୀତି ନିୟମ। ସେ ଆମର ଆଗ୍ରିମେଣ୍ଟ, ଆମେ ଘର ଦେଇଛୁ, ଆମେ ଚାହୁଁନୁ ସେ ରହିବାକୁ, ଫିର୍ ବି ଜବରଦସ୍ତି ରହିପାରୁଛନ୍ତି।
ରେଷ୍ଟୁରାଣ୍ଟ କରିବା ପାଇଁ କରୁଛନ୍ତି ଯେ।
ସିଏ ଏବେ ଷ୍ଟାଇଲ୍ ମାରିକି କହୁଛନ୍ତି କି ଆମ ମଦ ଦୋକାନ କଲେ କ'ଣ ହେଲା, ଆମେ ଏଠି ହୋଟେଲ କରିକି ବସିବୁ।
ମାନେ ବିନା ଏଗ୍ରିମେଣ୍ଟରେ?
ବିନା ଆଗ୍ରିମେଣ୍ଟ, ଜବରଦସ୍ତି ଜବରଦସ୍ତି। କାଲିଠୁ ତାଙ୍କ ଆଗ୍ରିମେଣ୍ଟ ସରିଯାଉଛି।
ମାନେ ଗୁଣ୍ଡାରାଜ।
ଗୁଣ୍ଡାରାଜ।
ଆପଣଙ୍କୁ ଲାଗୁଛି ପୋଲିସ ସାହାଯ୍ୟ କରିବେ?
ପୋଲିସ ସାହାଯ୍ୟ କରିବ। ମୁଁ ପୋଲିସ IS କହିଲି, IS କହିଲେ ଆମେ ଫୁଲ୍ ସପୋର୍ଟ ଦେବୁ, ଯେତେ ଶୀଘ୍ର ହେଇକି ଆମେ ତାଙ୍କୁ ସମାଧାନ କରିବୁ, ସେ କହିଛନ୍ତି।
ଯେ ଆପଣ ଯେମିତି କହୁଛନ୍ତି ଧମକ ମିଳିଲା, ଯେ ଆପଣଙ୍କ ଜୀବନ ପ୍ରତି ବିପଦ ରହିଛି କି?
ବିପଦ ଅଛି। ମୁଁ ପୋଲିସ ମାନଙ୍କୁ ଏବେ ରିକ୍ୱେଷ୍ଟ କରି ମୋତେ ପ୍ରୋଟେକ୍ସନ୍ ଦେବାକୁ କିଛି ଦିନ ପାଇଁ, କାହିଁକି ମୋତେ ଲାଗୁଛି।
କିଏ ଧମକ ତାଙ୍କର?
ତାଙ୍କ ପୁଅ ଦୁଇ ଜଣ ଧମକ ଦେଉଛନ୍ତି।
ଧମକ?
ହଁ।
ତାଙ୍କ ଘର କୋଉଠି, ଯିଏ ନେଇଛନ୍ତି?
ତାଙ୍କ ଘର ଆକ୍ଚୁଆଲି ସାଲିଆସି ତାଙ୍କ ଘର, କିନ୍ତୁ ଏବେ ସେମାନେ କିଛି ବର୍ଷ ହେଲାଣି ଆମରି IRC N5ରେ ରହୁଛନ୍ତି।
ତାଙ୍କ ନାଁ କ'ଣ ଆଜ୍ଞା?
ତାଙ୍କ ନାଁ ହେଲା ହେମନ୍ତ କୁମାର ଜେନା। ତାଙ୍କୁ ଆହୁରି ଚାରି ପାଞ୍ଚଟା ତିନିଟା ଖଣ୍ଡେ ମଦ ଦୋକାନ ମିଳିଛି। ଆଉ ତାଙ୍କର ପୁରୁଣା ରେକର୍ଡ଼ ବି ତ ବହୁତ ଖରାପ ଅଛି। ସେମାନେ IRC ଏମିତି ଘର ଲୋକଙ୍କୁ ଭଡ଼ା ନେଇକି ଘର ମାଡ଼ି ବସନ୍ତି।
ଅନ୍ୟ ଜାଗାରେ ତାଙ୍କୁ ମିଳିଛି?
ମଦ ଦୋକାନ ମିଳିଛି ତାଙ୍କର ଆଜି।
ଆପଣଙ୍କ ଘର ଛାଡ଼ିବାକୁ
ନାଇଁ, ଏବେ ତାଙ୍କର ତିନିଟା ନୂଆ ନୂଆ ମଦ ଦୋକାନ ଆଜି ଖୋଲୁଛି ତାଙ୍କର। ଗୋଟେ ହେଲା ଗ୍ୟାରେଜ ଛକ ପାଖରେ ଗୋଟେ ନୂଆ କାଉଣ୍ଟର ଖୋଲିଛି ତାଙ୍କର, ଗୋଟେ ପୁରୀ ବାଇପାସ୍ ପାଖରେ କେଶୁରା ଛକ ଗୋଟେ ନୂଆ ଦୋକାନ ଖୋଲିଛି, ଆଉ ଗୋଟେ ପୁରୀରେ ଗୋଟେ ଖୋଲିଛି। ତିନିଟା ମଦ ଦୋକାନ ତାଙ୍କୁ ମିଳିଛି। ତାପରେ ବି ତାଙ୍କ ଲୋଭ ଯାଉନି, ପୁରୁଣା ଦୋକାନକୁ ଛାଡୁନାହାନ୍ତି।
ମାନେ ଏଠି ଅଧିକା ବିଜନେସ୍ ହଉଥିଲା?
ଏଇଠି ତାଙ୍କ ଅଧିକ ବିଜନେସ୍ ହେଉଥିଲା। ଏଇଠି ତାଙ୍କ ଦେଖିଲେ କି ମାଆଙ୍କର ଯେହେତୁ ମୃତ୍ୟୁ ହେଇଗଲା ପରେ ମା ନାହାନ୍ତି, ବାପା ନାହାନ୍ତି, ମୁଁ ଗୋଟିଏ ପିଲା, ଆଉ ମୋ ସାନ ଭାଇ ବାହାରେ ରହୁଛି। ତ ଏମାନେ ଭାବିଲେ ୟାଙ୍କୁ ମୋତେ ଘାଣ୍ଟିକି ମାଡ଼ି ବସିବେ ଘରଟାକୁ। ଆଉ IRC ସେମିତି ତିନି ଚାରିଟା ପୁରୁଣା କେସ୍ ବି ଅଛି। ସେ ଏମିତି ଘର ଭଡ଼ା ନେଇକି ଘର ମାଡ଼ି ବସିଛନ୍ତି, ଏବେ ବି ମାଡ଼ି ବସିକି ଅଛନ୍ତି।
ମାନେ ଘର ମାଡ଼ି ବସି ତାଙ୍କର ଆଦତ।
ଆଦତ। ଏମାନେ ସେମିତି IRC ତିନି ଚାରିଟା କେସ୍ ତାଙ୍କର ଅଛି।
ତାଲା କଣ କଥା ହଉଛି?
ତମେ କିଏ, ସିକ୍ୟୁରିଟି?
ମୁଁ ସିକ୍ୟୁରିଟି।
ମାଲିକ, ମାଲିକ ପୁଅ। କଣ ହେଇଛି ଘଟଣା କୁହନ୍ତୁ।
ବାବା ଆସନ୍ତୁ, ଆସିଲେ କଥା ହେବେ। ଘଟଣା ପାଇଁ ମୁଁ ଜାଣି, ବାବା ଆସନ୍ତୁ, ଆସିଲେ କଥା ହେବେ। ଆପଣ ଦେଖନ୍ତୁ, ଜଣେ ମାଲିକ ଅଛନ୍ତି ମାନେ ସିଏ ଇଏ କରିଛନ୍ତି। ଆମର ଯଦି କାଲି ହଁ, ଚାବି ଅଛି, ତାଲା ଅଛି।
ଆପଣଙ୍କ ତାଲା ଅଛି, ଆପଣଙ୍କ ତାଲା ଅଛି?
ଶୁଣନ୍ତୁ, ଆଉ ଯଦି କାଲି ଆମର ଯଦି ଏଗ୍ରିମେଣ୍ଟ, ଆପଣଙ୍କ ହିସାବରେ ଏଗ୍ରିମେଣ୍ଟ ସରିଲା, ଆମ ଦୋକାନଟା ଆମେ ସିଫ୍ଟ କରିବୁ। ଆମର ଯଦି ଫ୍ରିଜ୍ ସବୁ ଧୀରେ ଧୀରେ ଆମେ ଫ୍ରିଜ୍ ର୍ୟାକ୍ ଫ୍ୟାକ୍ ଆମେ ସବୁ ନେଇକି ସାଇଡ୍ କରିବୁ ନା। ଯଦି କାଲି ସରିଲା ମାନେ ଆମେ ସାଙ୍ଗେ ସାଙ୍ଗେ କୋଉଠି ନେବୁ? ଗାଡ଼ି ତ ଦରକାର, ଆମେ ସମୟ ତ ନେବୁ ନା। ଆଉ ସେ ସାଙ୍ଗେ ସାଙ୍ଗେ ଯଦି
ଆପଣ ଜବରଦସ୍ତ ଏ ଜାଗା
ବିଲକୁଲ। କଣ କହିଲେ?
ଆପଣ ତ ଲ ଅନୁସାରେ ଡେଟ୍ ସରିଗଲାଣି ନା?
କାଲି ସରିଗଲା, ବୁଝିଲି, କାଲି ସରିଗଲା। ଆମକୁ ଗୋଟେ ଦିନ 2 ଦିନ ଟାଇମ୍, ଆମେ ର୍ୟାକ୍ ଫ୍ୟାକ୍ ଗୁରା ଆମେ ପୁଣି ସାଇଡ୍ କରିବୁ ନା।
ଆଗରୁ ତ ଇଏ କରିବା କଥା ନା ତମେ।
ଧୀରେ ଧୀରେ ତ ଜିନିଷ ଗୁରା ସିଫ୍ଟ ହଉଛି ନା। ସେଇଟା ନୋଟିସ୍ କଥା ମୁଁ କହିପାରିବିନି, ଜାଣିନି ଭାଇ। ଲଗେଇଲେ
ଆପଣ କେମିତି ଲଗେଇବେ?
ବୁଝିଲି ମ୍ୟାଡ଼ାମ, ବୁଝନ୍ତୁ, ଆମର ତ ଇଏ ଅଛି ନା।
ଆପଣ ଜବରଦସ୍ତ ସେ ଜାଗାରେ ରହୁଛନ୍ତି।
ଜବରଦସ୍ତ କାହିଁ ନବୁ ଆମେ?
ଜଣେ ମାଲିକ।
ଆମେ ଜବରଦସ୍ତ ନବୁନି। ହଁ, ଆସୁଛନ୍ତି, ଟିକେ ଅପେକ୍ଷା ତ କରନ୍ତୁ। ସେଇଟା ଆପଣ ଅପେକ୍ଷା କରିବନି। ଆପଣ ତ 5 ମିନିଟ୍ 10 ମିନିଟ୍ ହେଲା ଆସିଲେ, ସେ ଆସୁଛନ୍ତି ନା। ଆପଣ ସେଇ ଦୋକାନରୁ ସେ ଆସୁଛନ୍ତି, ଦୋକାନରୁ ଆସୁଛନ୍ତି, ଆପଣଙ୍କ ସହିତ କଥା ହେବେ। ଆପଣ ଯଦି ଏଗ୍ରିମେଣ୍ଟ ଅଛି, ଆପଣ ତ ଗୋଟେ ଦିନ 2 ଦିନ ଟାଇମ୍ ଦେବେ ନା, ଆମେ ଇଏ କରିବୁ ନା।
ମାଲିକ ପୁଅ କି ଆପଣ?
ଆପଣ ପରିଚୟ ଦିଅନ୍ତୁ।
କଣ ହେଇଛି, ଅସୁବିଧା କଣ ହେଇଛି?
ଅସୁବିଧା କିଛି ନାହିଁ, ଯଦି ତାଙ୍କ ହିସାବରେ
ଜବରଦସ୍ତ ରଖିବି, ମୁଁ ଛାଡ଼ିବିନି। ମତେ କହିଲା ଏଇପାଇଁ ମୁଁ ମିଡିଆ ଆସିଛନ୍ତି, ତାଲା ଭାଙ୍ଗିବେ।
ହଁ, ମିଡିଆ ଆସୁଛନ୍ତି, ମିଡିଆ କଥା ହେଇଯିବ।
କାହିଁକି? କାହିଁକି ସେ ଆସିବନି?
ସେ ଆସୁଛନ୍ତି, ଆପଣ ଅପେକ୍ଷା କର 5 ମିନିଟ୍, ସେ ଆସୁଛନ୍ତି।
ମତେ ମୋ ଘର ଖାଲି ଦରକାର।
ଖାଲି ତ ଆମେ କରିବୁ।
ମୁଁ କହିଲି, ସେ ମତେ ଧମକ ଦେଇଛି ଆଜି। ମତେ ଆଜି ସକାଳେ ଧମକ ଦିଆହେଲା, ତ ଘର ଛାଡ଼ିବୁନି ଆମେ। ଯଦି ସେ କହିନଥାନ୍ତେ, ମୁଁ ଆଣିନଥାନ୍ତି ଲୋକ, ଆରାମସେ ଜିନିଷ ହେଇଥାନ୍ତେ ସବୁ। ଆଉ କଣ ମାନେ ମୋ ଘରର ତାଲା ତମେ ଯୋଉ ଚାବି ମାରି ରଖି ଜବରଦସ୍ତି ଖୋଲିଦେଲେ କଣ ହେଇଯିବ? ମୋ ଘର ଭିତରେ ମୁଁ ବସିପାରିବିନି? ଏଇଟା ମୋ ଘରଟି, ଏଇଟା ମୋ ଘରଟି। କାହା ଘର ଏଇଟା?
ସେଟା ତମ ଘର।
ମୋ ଘର। ମୁଁ ମୋ ଘର ଭିତରେ ବସିବାକୁ ଚାହୁଁଛି, କାହିଁ ବସିପାରୁନି ମୁଁ?
ଆମର ଜିନିଷ ଆମ ଜିନିଷ ର୍ୟାକ୍ ଗୁରା ଯଦି ଆମେ
ମୁଁ ମୋ ଘର ଭିତରୁ କାହିଁ ବସିପାରୁନି? ତମ ସୁନା ଅଛି, ସୁନା ଅଛି। ରାକ୍ ତମର ଥାଉ, ରାକ୍ ତମର ଥାଉ, ତମ ରାକ୍ ତମେ ରାକ୍ ଥାଉ, ଆମର କିଛି ଅସୁବିଧା ନାହିଁ। ମୋ ଘର ଭିତରୁ ବସିବାକୁ ଚାହୁଁଛି, ବସିପାରିବି ମୁଁ?
ଆସନ୍ତୁ, ଆସିଲେ ବସିବ, ଟିକେ ଅପେକ୍ଷା କରନ୍ତୁ।
ମୁଁ ଅପେକ୍ଷା କରିବି? ମୋ ଘର ମୋ ଇଚ୍ଛା ମତେ ବସିବି, ମୋ ଇଚ୍ଛା।
ଜୋର
ଜୋର ତମେ କରୁଛ, ମୋ ଘରକୁ ତାଲା ମାରି ରଖିଛ।
ଆମେ ତ କହୁଛୁ 10 ମିନିଟ୍।
ତାଲା ମାରି ରଖିଛ। ତମକୁ କାଲିଠୁ କହିଛି, କାଲିଠୁ କହିଛି।
ଆମ ଜିନିଷ ଖାଲି ହେଇଗଲେ ଆମେ ତାଲା ଲଗେଇଛୁ।
ତମେ ଜିନିଷ ଏମିତି ଜାଣିଶୁଣି ଖାଲି କରୁନ ବା?
କାହିଁ ଜିନିଷ ସବୁ ଖାଲି କରୁନୁ?
ତମ ପାଇଁ ନୋଟିସ୍ ଦିଆହେଇଥିଲା 30 ତାରିଖ ଦିନ ଖାଲି କରିବା।
ଆଉ କଣ ନାହିଁ, ଖାଲି ର୍ୟାକ୍ ଗୁରା।
ଖୋଲି ଦଉନ।
ଖୋଲା ହବ।
ଖୋଲୁନ।
ଖୋଲା ହବ।
କାଇଁ ଖୋଲୁନ? କାଇଁ ଖୋଲୁନ? ଏବେ କାଇଁ ଖୋଲୁନ?
ଖୋଲା ହବ, ଅପେକ୍ଷା କରନ୍ତୁ, ଆସନ୍ତୁ, ଆସିଲେ ଖୋଲା ହବ।
କଣ ତାର 10ଟା ପୁଅ ଅଛନ୍ତି, ଇଏ ଗୋଟେ ପୁଅ, ଇଏ ଗୋଟେ ପୁଅ, ତାର ବହୁତ
କାମ କରୁଛନ୍ତି, ତାଲା ଭାଙ୍ଗୁଛନ୍ତି। ଆପଣ ଦେଖନ୍ତୁ, ବିନା ପୋଲିସ ବାଲା ନାହାନ୍ତି ଏଠି, ତାଲା ଭାଙ୍ଗୁଛନ୍ତି।
ଭାଙ୍ଗୁଛନ୍ତି, ଏଇଟା ମିଡିଆ ବାଲା ଠିକ।
ଏଇଟା ଠିକ କରୁଛନ୍ତି।
କ୍ୟାମେରା ଡାକିକି ଆଣିଛନ୍ତି, ମିଡିଆ ବାଲା ଠିକ କରୁଛନ୍ତି।
ଭାଇ କୁହନ୍ତୁ, କାହିଁ ଭାଙ୍ଗୁଛନ୍ତି ତାଲା?
କାହିଁକି ଭାଙ୍ଗୁଛନ୍ତି?
ତାଲା କାହିଁ ଭାଙ୍ଗୁଛନ୍ତି?
ତାଲା କାହିଁକି ଭାଙ୍ଗୁଛନ୍ତି?
ଏଠି
ତାଲା ସେ କାହିଁ ଭାଙ୍ଗୁଛନ୍ତି?
ତାଲା ଭାଙ୍ଗୁଛନ୍ତି। ଆମେ ଏ ପ୍ରପର୍ଟିଟା, ଏଇ ପ୍ରପର୍ଟି ଉପରେ ସିଡ୍ୟୁଲ କେସ୍ ଚାଲିଛି, ସିଭିଲ କେସ୍ ଚାଲିଛି।
ଆପଣଙ୍କ ମାଲିକ?
ଆଁ?
ଆପଣ ତାଙ୍କ ଭାଇଆ?
କିଏ ଭାଇଆ?
ଆପଣ ତାଙ୍କ ଭାଇଆ କି?
କା ଭାଇଆ ମାନେ?
ତାଙ୍କ ଭାଇ ରିଲେଟିଭ?
ନା।
କେସ୍ ଆପଣ କେମିତି ଚାଲିଲା?
ଆମେ ତାକୁ ଇଏ କରୁନୁ।
ଆପଣ କେମିତି କଲେ? ଆପଣ ଭଡା ନେଇଥିଲେ ତ agreement?
ହଁ ଆଜ୍ଞା।
ଆପଣ ସିଡ୍ୟୁଲ କେସ୍ କେମିତି କଲେ?
ଆଁ?
ସିଡ୍ୟୁଲ କେସ୍ କେମିତି କଲେ? ମାନେ
ଆମେ ସିଡ୍ୟୁଲ କେସ୍ କେମିତି କଲୁ?
କାହା ଉପରେ ହେଲା?
ପ୍ରପର୍ଟିଟା ଆକ୍ଚୁଆଲି ଆମେ ଇଏ କରିଦେଇଛୁ, ଆଉ ସେଇଟା ଯାହା ହଉଛି ଆପଣ ଜାଣିବେ ପଛରେ।
କହୁନାହାନ୍ତି ଆପଣ କିଣିଛନ୍ତି ନା କଣ କରୁଛନ୍ତି କହୁନାହାନ୍ତି? ଯଦି କଣ ଅଛି ପେପର ଦେଖାନ୍ତୁ ଆପଣ।
ଆମେ ହୋମ ଟେକ୍ କରୁଛୁ, ଏଇଟା କଣ କରୁଛନ୍ତି?
ଏଇଟା ନା, ଆପଣ ମିଡିଆ ବାଲା କହୁଛନ୍ତି ଏଇଟା ସେ ଯୋଉ ଜୋର ଜବରଦସ୍ତ ତାଲା କାଟୁଛନ୍ତି, ଏଇଟା ଆପଣ ଠିକ କରୁଛନ୍ତି? ଆପଣ ଦେଖୁଛନ୍ତି, ତାଙ୍କ ଘର ବୁଝିଲି, ତାଙ୍କ ଘର ବୁଝିଲି। ଆମର ଜିନିଷ ପତ୍ର ଖାଲି କରିବା ପାଇଁ ଟାଇମ ଦେବାକୁ ପଡିବ ନା, ଆମେ ଯେହେତୁ ନେଇଥିଲୁ ଘର ଭଡାଟା। ଶୁଣନ୍ତୁ, 24 ତାରିଖ ଟାଇମ ଦିଆହେଲା, କୋଉଠି ଏମିତି ନିୟମ ନାହିଁ ଯେ 24 ତାରିଖ ମାନେ 24 ତାରିଖ, ଦିନେ 2 ଦିନ 2 4 ଦିନ ଘୁଞ୍ଚିବନି ମାନେ କିଛି ମାନେ ନାହିଁ। ଆମର ତ କାଲିଠୁ ସରିଲା ନା, ଆମେ ଧୀରେ ଧୀରେ ଜିନିଷ ଗୁରା ଘୁଞ୍ଚଉଛୁ ନା। ତାହେଲେ ଆପଣ ମିଡିଆ ବାଲା ଥାଇକି ସେ ତାଲା କାଟିଦେବେ? ହ୍ୟାଲୋ।
ଚାବି ଆପଣ ଅଛି, ଖୋଲୁନାହାନ୍ତି।
ଆଜ୍ଞା।
ଆପଣ ତାଲା ଖୋଲନ୍ତୁ, ତାଲା ଅଛି।
ହଁ, ନାଇଁ, ଘରେ ଅଛି।
ଏ ଯୋଉ କାଟୁଛନ୍ତି, ଏ ଯୋଉ ତାଲା କାଟୁଛନ୍ତି, ଇଏ କିଏ?
ହଁ, ଇଏ ହଉଛନ୍ତି ଇଏ କିଏ ଆମେ
ରାସ୍ତା
ହଁ, ଇଏ ବୁଝା ଇଏ ଗୋଟେ ଅଳିଆ।
ଅଳିଆ ଗୋଟେ। ଅଳିଆ।
ଶୁଣିଦେଲେ ତ?
ମାଲିକ ପେପର ଦେଖାଉଛନ୍ତି।
ମାଲିକ ଆପଣ ଦେଖିବେ ନା, କୋଉଠି ଦେଖିବା? ଥାନା ବାଲାକୁ ଡାକନ୍ତୁ, କିଏ ମାଲିକ ଆମେ ଦେଖଉଛୁ। ଆମେ କଣ ପାଇଁ ମାନେ ଆମେ ଡାକିଛୁ ବା, ତା ୱେଟ୍ କରୁନାହାନ୍ତି। ଏଇଟା କି ଏଇଟା କଣ ଇଲିଗାଲ କରୁଛନ୍ତି ଏଇଟା?
ରଖିଛ ତାଲା ପକେଇ, ସେଟା ଇଲିଗାଲ ନାହିଁ?
ସେଇଟା ବା କହିଲି, ଥାନା ବାଲା ଆସନ୍ତୁ, ଆପଣ ଦେଖିବେ ସେଇଟା। ଆପଣ ନା, ଥାନା ବାଲା ଆସିଲେ କିଏ ଇଲିଗାଲ ସେଇଟା କହିବେ। ଆପଣ କିଏ କହିଲା ବାଲା?
ଆପଣ କିଏ କହିଲା ବାଲା?
ଆପଣ ଅଧିକାର ନାହିଁ।
ନା, ଆପଣ କିଏ?
Who are you? ଆପଣ କିଏ? ଆପଣ ବର୍ତ୍ତମାନ
ଆରେ ସେତେବେଳେ ଥାନା ପୋଲିସ ବାଲା ଆସନ୍ତୁ, ପୋଲିସ ବାଲା ଆସନ୍ତୁ। ଆରେ ଭାଇ, ପୋଲିସ ବାଲା ଆସନ୍ତୁ।
କିଏ?